କେନ୍ଦ୍ର ସରକାରଙ୍କ ତରଫରୁ ଆମକୁ ସୂଚନା ଦିଆହେଇଥିଲା ଯେ ଯଦି ଆସିବେ ତାହେଲେ ସମ୍ଭାବନା ରହିଛି ବିହାର ଏବଂ ଓଡ଼ିଶାରେ ଜୁନ୍ ମାସରେ ଆସିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ ବୋଲି ଆମର ଗତକାଲି ସରକାରଙ୍କର ଆମର ଏଡି ଆମର Additional Production Commissioner, Agriculture Production କମିଶନରଙ୍କ ତତ୍ତ୍ୱାବଧାନରେ ଗୋଟେ ମିଟିଂ ମଧ୍ୟ କାଲି ହେଇଥିଲା। ସେ ମିଟିଂରେ ଆମର OUT ତରଫରୁ ଲୋକ ଥିଲେ, ସରକାରଙ୍କ ତରଫରୁ ଲୋକ ମଧ୍ୟ ଥିଲେ। ତାପରେ CRRI Cuttack ଯେଉଁ ଧାନ ଗବେଷଣା କେନ୍ଦ୍ର ଅଛି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ କୀଟ ନିୟନ୍ତ୍ରଣ ବିଭାଗର ଅଛି, ତାଙ୍କର ମଧ୍ୟ ଲୋକ ସେଠି କାଲି ଥିଲେ। ସେଥିପାଇଁ ଆମକୁ କ'ଣ ବିଷୟରେ ଯଦି ଆସନ୍ତି ପଙ୍ଗପାଳ, ତାହେଲେ ସେଥିପାଇଁ ବୋଲି ଆମକୁ କ'ଣ ମାର୍ଗଦର୍ଶିକା କାଲି ତିଆରି କରିବା ପାଇଁ କୁହାଯାଇଛି। ସେଠି ଚାରୋଟି ଜିନିଷ ଆମକୁ ବିଷୟରେ ଆଲୋଚନା କରାହେଇଥିଲା ଯେ ପ୍ରଥମ କଥା ହେଉଛି ଯେ ଚାଷୀ ଭାଇମାନଙ୍କୁ ଆମକୁ ସଚେତନ କରିବାକୁ ପଡ଼ିବ। ବିଭିନ୍ନ ଆମର ଖବରକାଗଜ ହେଉ କିମ୍ବା ଟିଭି ଚ୍ୟାନେଲ୍ ହେଉ, ଆଜିକାଲି GP ଲେଭେଲରେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ତାଙ୍କୁ ଆମ କୃଷି ଗୋଟେ ରହିଛି, ଏମ୍ କିଷାନ ମଧ୍ୟ ରହିଛି ଏବଂ ଏହି ହିସାବରେ ତାଙ୍କୁ ସଚେତନ କରିବାକୁ ପଡ଼ିବ ଏବଂ ସେଠି ଜଣାଇ ଦେବାକୁ ପଡ଼ିବ ଯେ ସବୁ ପଙ୍ଗପାଳ, ସବୁ ଝିଣ୍ଟିକା ଟାଇପ୍ର କୀଟ ଯେଉଁଗୁଡ଼ା ପଙ୍ଗପାଳ ନୁହନ୍ତି। ତେଣୁ ଝିଣ୍ଟିକା ଏବଂ ପଙ୍ଗପାଳ ଭିତରେ ଫରକ ଅଛି, ସେଇଟା ମଧ୍ୟ ସେଥିପାଇଁ ଜଣାଯିବ। ତାପରେ ଏଇଟା ସଚେତନତା ଗଲା ପରେ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ, ରୀତିମତ ପ୍ରତିଦିନ ରିପୋର୍ଟ ଦେବାକୁ ପଡ଼ିବ। ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ କର୍ମଚାରୀ ଅଛନ୍ତି ଫିଲ୍ଡ ଲେଭେଲରେ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଅଛନ୍ତି, ତାପରେ ବ୍ଲକ ଲେଭେଲରେ ମଧ୍ୟ ଏଗ୍ରିକଲଚର ଅଫିସର ଅଛନ୍ତି ତାଙ୍କ ଏବଂ ଆମର କୀଟତତ୍ତ୍ୱବିତ୍ ରହିଛନ୍ତି, OUTର କୀଟତତ୍ତ୍ୱବିତ୍ ରହିଛନ୍ତି। ତାପରେ ଆମର ଏଠି ଆମ ବିଦ୍ୟାଧରପୁର ଫାର୍ମରେ ମଧ୍ୟ ଅଛନ୍ତି, ଆମର କୃଷି ବିଜ୍ଞାନ କେନ୍ଦ୍ରରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ସବୁ ଯେଉଁ କୀଟତତ୍ତ୍ୱବିତ୍ ରହିଛନ୍ତି, ସେମାନଙ୍କ ସହାୟତାରେ ସେ ପ୍ରତିଦିନ ସେମାନେ ଗୋଟେ ଅନୁଧ୍ୟାନ କରିବେ ଏବଂ ସେ ଅନୁଧ୍ୟାନ କରିକି ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ କଣ୍ଟ୍ରୋଲ ରୁମ୍ ଅଛି, ତାଙ୍କୁ ମଧ୍ୟ ଜଣାଇବେ। ସେଥିପାଇଁ ଆମର ଷ୍ଟେଟ୍ ଲେଭେଲରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ବା ନିୟନ୍ତ୍ରଣ କକ୍ଷ, ଲୋକଷ୍ଟ ବା ଏଇ ଯେଉଁ ପଙ୍ଗପାଳର ସମ୍ଭାବନା ପାଇଁ ଗୋଟେ କକ୍ଷ ଖୋଲା ହେଇଛି। ତେଣୁ ପ୍ରତିଦିନ ସେ ରିପୋର୍ଟ ଆସିବ, ସେଇ ଅନୁସାରେ ଆମେ ପ୍ରଥମେ ସଚେତନତା କରିବା, ତାପରେ ଅନୁଧ୍ୟାନ କରିବା, ତାପରେ ମନିଟରିଂ କହିଲି କେମିତି ଆମର ଡିଷ୍ଟ୍ରିକ୍ଟ ଲେଭେଲରୁ ଆସିକରି ଆମ ଷ୍ଟେଟ୍ ଲେଭେଲରେ ମଧ୍ୟ କରାଯିବ। ତାପରେ କଣ୍ଟ୍ରୋଲ ମେଜର ବା ପରିଚାଳନା କେମିତି କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରାହେଇଛି। ସେଥିପାଇଁ ପର୍ଯ୍ୟାପ୍ତ ପରିମାଣର ଯେଉଁ କେମିକାଲ ବା ଔଷଧ ଦରକାର ପଡ଼ୁଛି, ତାକୁ ଆମେ ମଧ୍ୟ ସରକାରଙ୍କ ତରଫରୁ କୁହାହେଇଛି ଯେ ରଖିବା ପାଇଁ ବୋଲି, କିଣିକି ରଖିବା ପାଇଁ କୁହାହେଇଛି। ଆଜ୍ଞା, ବିଭିନ୍ନ ପ୍ରକାର ଔଷଧ ଆମେ ତ କହିଥିଲୁ, ନିମତେଲ ଜାତୀୟ ପ୍ରଥମେ କହିଥିଲୁ, ତାପରେ ପ୍ରଫେନଫସ୍ ମଧ୍ୟ କୁହାହେଇଥିଲା, ମାଲାଥିଅନ୍ ଆଉ ଗୋଟେ ଔଷଧ ଅଛି ତାକୁ ମଧ୍ୟ, ତାପରେ କ୍ଲୋରୋପାଇରିଫସ୍ ମଧ୍ୟ ଅଛି, ଏମିତି କେତୋଟି ଔଷଧ ଅଛି ତାକୁ ମହଜୁଦ ରଖିବା ପାଇଁ କୁହାହେଇଛି। ଏବଂ ସ୍ପ୍ରେ କରିବା ପାଇଁ ଯେଉଁ ଯନ୍ତ୍ରପାତି ଦରକାର ପଡ଼ୁଛି, ଆପଣ ବଡ଼ ସ୍ପ୍ରେୟର ଦରକାର ପଡ଼ୁଛି, ଟ୍ରାକ୍ଟର ମାଉଣ୍ଟେଡ଼ ସ୍ପ୍ରେୟର ମଧ୍ୟ ଦରକାର ପଡ଼ୁଛି, ସେଥିପାଇଁ ବୋଲି ମଧ୍ୟ ସରକାରଙ୍କ ତରଫରୁ କାଲି ଆଲୋଚନା କରାହେଇଛି ଏବଂ ସମସ୍ତେ ସଜାଗ ରହିବା ପାଇଁ ବୋଲି ସେଠି ଡିସ୍କସନ୍ ନିଆଯାଇଛି।
ଟିମ୍ ଗଠନ କରାଯାଇଛି, କେତେ ଜଣ ରହିଛନ୍ତି ଗୋଟେ ଟିମ୍ରେ?
ସେଇଟା ଟିମ୍ ତିଆରି ହେବ ଆଜ୍ଞା, ଯେଉଁଠିକି ଆମର କୀଟତତ୍ତ୍ୱବିତ୍ ରହିଛନ୍ତି, ଧରନ୍ତୁ ଆମର ପ୍ରତି କୃଷି ବିଜ୍ଞାନ କେନ୍ଦ୍ରରେ ଅଛନ୍ତି, ଆମର OUTର ବିଭିନ୍ନ ବିଭାଗରେ ଅଛନ୍ତି, କୀଟତତ୍ତ୍ୱ ବିଭାଗରେ ସେଠୁ ଯିବେ, ବିଦ୍ୟାଧରପୁର ଫାର୍ମ ଯେଉଁ ରହିଛି ତାଙ୍କର ଯେଉଁ କୀଟତତ୍ତ୍ୱବିତ୍ ସେମାନେ ମଧ୍ୟ ଆସିବେ, ତାପରେ କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍ଥା ରହିଛି ସେଠି ଯେଉଁ କୀଟତତ୍ତ୍ୱବିତ୍ ସେମାନଙ୍କର ମଧ୍ୟ, ଏମିତି ପ୍ରତି ଜାଗାକୁ ବା ସେଇ ଅଞ୍ଚଳ ଯେଉଁ ରହିଛି ଆମର ପଶ୍ଚିମ ଜିଲ୍ଲା ଗୁଡ଼ିକ ରହିଛି, ପଶ୍ଚିମାଞ୍ଚଳ ଜିଲ୍ଲା ଗୁଡ଼ିକରେ, ସେଇ ଜିଲ୍ଲା ଗୁଡ଼ିକୁ ଆମେ କୀଟତତ୍ତ୍ୱବିତ୍ ସବୁ ଟିମ୍ରେ ରହିକିରି ସେଟା ସେମାନେ ଅନୁଧ୍ୟାନ କରିବେ।
ଏଇ ଯେଉଁ ରାଜ୍ୟରେ ଯେଉଁ ଟିମ୍ ଗଠନ ହେଇଛି, କେତେ ଜଣ ସାର୍ ଅଛନ୍ତି ଏ ଟିମ୍ରେ? କିଏ କିଏ ଅଛନ୍ତି?
ନାଇଁ, ରାଜ୍ୟ ଟିମ୍ରେ ଆଜ୍ଞା ଗୋଟେ ନିୟନ୍ତ୍ରଣ କକ୍ଷ ଖୋଲା ହେଇଛି।
କିଏ ପରିଚାଳନା କରିବେ ସାର୍? କିଏ ମୁଖ୍ୟ, କାହା ପାଖରେ ରିପୋର୍ଟ ଆସିବ?
ରହିବ Director Agriculture and Food Production।
ସେ କେତେ ଜଣ ରହିବ?
ତାଙ୍କ ପାଖରେ ତାଙ୍କ ପାଖରେ ଗୋଟେ କକ୍ଷ ଖୋଲା ହେଇଛି, ନିୟନ୍ତ୍ରଣ କକ୍ଷ, ସେଠି କେତେ ଜଣ ରହିବେ ମୁଁ ଜାଣିନି ଅବଶ୍ୟ, କିନ୍ତୁ ସେଇଟା Director Agriculture and Food Production।
Sir, କୁହାଯାଉଛି ଏବେ ଯେଉଁ ପଙ୍ଗପାଳ ମାନେ ମାଡ଼ି ଆସୁଛନ୍ତି, ତ ରୋଷ୍ଟ ପୂର୍ବରୁ ଯେଉଁ ବର୍ଷ ଗୁଡ଼ିକରେ ପଙ୍ଗପାଳ ଆସନ୍ତି, ଏଇ ଯେଉଁ ପଙ୍ଗପାଳ ମାନେ ଆସୁଛନ୍ତି ସେମାନେ ଅଧିକ କ୍ଷତିକାରକ କରିବେ ଫସଲକୁ, ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି?
ନାଇଁ, ଆମେ ତ ଜାଣିବାରେ 50-60 ବର୍ଷ ପୂର୍ବ କଥା ଅଛି ଯେଉଁଠି ପଙ୍ଗପାଳ ଆସିଥିଲେ, ଏ ଭିତରେ ତ ଆସିନାହାନ୍ତି।
2017ରେ ଲାଷ୍ଟ ଟାଇମ୍ ଆସିଥିଲେ।
2017 ଆମ ଓଡ଼ିଶାକୁ ଆସିନଥିଲେ, ଆମର ରାଜସ୍ଥାନ ଆଡ଼କୁ ଆସିଥିଲେ ସେପଟେ। ତାର ଦୁଇ ପ୍ରକାର ଅଛନ୍ତି, ଗୋଟେ ହେଉଛି ପିଙ୍କ କଲର ଯେଉଁଟା ରହିଛି ସେଇଟା ବେଶୀ ଟିକେ କ୍ଷତିକାରକ। ତାପରେ ଯେତେବେଳେ ସେଇଟା ହଳଦିଆ ରଙ୍ଗକୁ ହେଇଯାଏ ସେତେ ସମୟରେ ଆଉ ବେଶୀ ସେମାନେ ଉଡ଼ି ପାରନ୍ତି ନାହିଁ। ତେଣୁ ଯେତେବେଳେ ପିଙ୍କ ରଙ୍ଗର ଅଛନ୍ତି ସେଇଟା ବେଶୀ କ୍ଷତିକାରକ ରହିବ।
ସାର୍, ଗୋଟିଏ ଜିନିଷ ହେଉଛି ଯେ ଓଡ଼ିଶା ପ୍ରତି କେତେ ସମ୍ଭାବନା ଦେଖୁଛନ୍ତି ବର୍ତ୍ତମାନ ଯେ
କେନ୍ଦ୍ର ସରକାରଙ୍କ ତରଫରୁ କୁହାହେଇଛି ସବୁ ଆସୁଛନ୍ତି ସେମାନେ ରାଜସ୍ଥାନରୁ UP ଯାଇଥିଲେ ଝାନ୍ସୀ, ଝାନ୍ସୀ ପଟୁ ଆମକୁ ମଧ୍ୟପ୍ରଦେଶକୁ ଆସିଛନ୍ତି। କିଛି ରିପୋର୍ଟ ଅଛି ନାଗପୁର ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି ବୋଲି।
ତେଣୁ ଏଇ ପର୍ଯ୍ୟନ୍ତ ଅଛନ୍ତି। ଛତିଶଗଡ଼ର ରିପୋର୍ଟ ଆମେ କନଫର୍ମ ମଧ୍ୟ କରିନୁ। ତେଣୁ ଛତିଶଗଡ଼ ପରେ ଯାଇକରି ଆମ କଥା ପଡ଼ୁଛି। ତେଣୁ କୁହାହେଇଛି, ଯଦି ବିହାର ଓଡ଼ିଶା ଆସିପାରନ୍ତି, ଯଦି ଆସିବେ ଜୁନ୍ ପାଖାପାଖି।
ଜୁନ୍ କେତେ ଭିତରେ ଆସିବେ ବୋଲି ଆପଣ?
ସେଇ ସମୟଟା ଆଜ୍ଞା କହିନାହାନ୍ତି।
ସାର୍, ମନସୁନ ଆସିବା ପୂର୍ବରୁ ଅଛି, ବଟ୍ ତାପରେ
ପୂର୍ବରୁ ଆସିବେ ସେମାନେ। ତାପରେ ସେମାନେ ଫେରିଯିବେ। ଅଣ୍ଡା ଦେବା ପାଗ ବର୍ଷା ଯେଉଁ ରୀତିମতো ବର୍ଷା ହେଉଛି ଆଉ ଯେଉଁ ଅଧିକା ତାପମାତ୍ରା ରହିଛି, ସେଥିପାଇଁ ସମ୍ଭାବନା ରହୁଛି।
ବର୍ତ୍ତମାନ ପାଗ ସୁହାଇଲା ଭଳିଆ ଅଛି ଓଡ଼ିଶାରେ ପଙ୍ଗପାଳ?